ଏଇ କାରଟା ହେଇଛି ଅଲଗା ପ୍ରକାର, ତାର ଷ୍ଟାଇଲ, ତାର ଲୁକ୍। ୟାର ନାଁ କ'ଣ? ଏ କାର ମଡ଼େଲ ନାଁ କ'ଣ? କାରରେ କିଛି ନାହିଁ, ପୁରା କାର୍ ଟ୍ରାନ୍ସପରେଣ୍ଟ ହେଇକି ଅଛି, ସବୁ ଦେଖାଯାଉଛି। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ପଛରେ ଦେଖିପାରୁଛନ୍ତି, ଏଇଟା ହେଲା କାତାର ନ୍ୟାସନାଲ ମ୍ୟୁଜିୟମ୍। ସ୍କିପ୍ କରିବନି, ପୁରା ବ୍ଲଗ୍ ଦେଖିବେ ପ୍ଲିଜ୍ ୟାର। ମୁଁ ଇଣ୍ଟରନ୍ୟାସନାଲ ଟୁର୍ କରୁଛି, ଓଡ଼ିଆରେ ବ୍ଲଗ୍ସ ବନାଉଛି, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସପୋର୍ଟ ଦରକାର, ସୋ ମୋତେ ମୋଟିଭେସନ୍ ମିଳିବ। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଏବେ କାତାରର ନ୍ୟାସନାଲ ମ୍ୟୁଜିୟମ୍। Let's start. So ଏଇଟା ହେଲା ମ୍ୟୁଜିୟମର ଏଣ୍ଟ୍ରାନ୍ସ। ମ୍ୟୁଜିୟମର ସେପ୍ ଦେଖନ୍ତୁ କେମିତି ହେଇଛି। ସେପ୍ଟା ପୁରା ଅଲଗା ପ୍ରକାର, ମାନେ ତାକୁ କେଉଁ ସେପ୍ କ'ଣ କହିବି, ମୁଁ ବି ନିଜେ କନଫ୍ୟୁଜନ୍ ଅଛି। କେଉଁ ଆର୍କିଟେକ୍ଟ ବନେଇଛି ୟାକୁ, ଡିଟେଲ୍ସ ଟିକେ ଗୁଗୁଲ୍ କରିକି ବାହାର କରିବାର ଅଛି। ଟୋଟାଲ ଅଜବ ୱେରେ ଦେଖାଯାଉଛି। ଦେଖନ୍ତୁ, ଏଇଟା କାତାରର ମ୍ୟୁଜିୟମ୍। ଆଉ ଦୁବାଇର ବି ସେମ୍ ଗୋଟେ ମ୍ୟୁଜିୟମ୍ ଅଛି, ଯେଉଁଟାକି ତାର ବି ସେପ୍ ପୁରା ଏକଦମ ୟୁନିକ୍ ସେପ୍, ବହୁତ ଇଣ୍ଟରେଷ୍ଟିଂ ଦେଖାଯାଉଛି। ଯିବା ଆଗରୁ ମୁଁ ଆଉଟଲୁକ୍ଟାକୁ ଦେଖେଇବା ପାଇଁ ଚାହିଁବି, ପୁରା ଆଉଟଲୁକ୍ କେମିତି ହେଇଛି ତାର ଚାରିପାର୍ଶ୍ୱ ଦେଖନ୍ତୁ କେମିତି। ମୋତେ କମେଣ୍ଟରେ ଜଣାନ୍ତୁ ଯେ କେମିତି ଦେଖାହେଉଛି। ଆକ୍ଚୁଆଲି ମୁଁ ବି କନଫ୍ୟୁଜନ୍ ଅଛି, ୟାକୁ କେଉଁ ଟାଇପ୍ର ସେପ୍ କହିବି। ମୁଁ ପୁରା ଏକଦମ କନଫ୍ୟୁଜ୍। ମେଟ୍ରୋରୁ ଜଷ୍ଟ ଆଉଟସାଇଡ଼କୁ ଆସିଲି ତ direct entry museum, national museum. ତ ଭିତରକୁ ଯିବା, ଦେଖିବା କ'ଣ ତାର ସିଷ୍ଟମ୍, ଟିକେଟିଂ ସିଷ୍ଟମ୍ କ'ଣ ସବୁ ଦେଖିବା। ଏଇଠି ଗୋଲ୍ଫ କାର୍ଟ ବି ଅଛି। ମୋତେ ଏଣ୍ଟ୍ରାନ୍ସକୁ ଯିବା ପାଇଁ ଗୋଲ୍ଫ କାର୍ଟର ସେବା ନେବି, ମୁଁ ଆଉ ଚାଲିପାରିବିନି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ଆମର ଟିକେଟ୍ ସିଷ୍ଟମ୍ କ'ଣ, କେମିତି ଏଣ୍ଟ୍ରାନ୍ସ ଅଛି, କ'ଣ ତାର ପ୍ରୋସିଜର। ପୁରା ଏକଦମ ଗୁମ୍ଫା ପରିକା ହେଇଛି। ସୋ ଏଣ୍ଟ୍ରାନ୍ସ ଅଫିସରେ ମୁଁ ସୁଟ୍ କରିପାରିଲିନି, ଏଥିପାଇଁ ସେଠି ପରମିସନ୍ ନାହିଁ। ସୋ ବାଇ ଦ we, ମୁଁ ମୋର ଏଣ୍ଟ୍ରି ଟିକେଟ୍ ନେଇ ଆସିଛି। ଏଇଟା ହେଲା ମେନ୍ ଏଣ୍ଟ୍ରି ୟାର। ତ ମୁଁ କିଛି ଫଟୋ ସୁଟ୍ କରିବି, ତାପରେ ଯାଇକି ଭିତରକୁ ଯିବି। ଏଇ ଡୋର୍ ଗୁଡ଼ାକ ହେଲା ପୁରୁଣା କାଳର ଡୋର୍। ଆପଣ ଜାଣିଥିବେ ମରୁଭୂମିର କେଉଁ ଷ୍ଟ୍ରକ୍ଚର ବିଲ୍ଡିଙ୍ଗସ୍ ତାର ଏଇ ଡୋର୍ ଗୁଡ଼ାକ। ସୋ ଏଇ ଡୋର୍ ଗୁଡ଼ାକ ଅଲମୋଷ୍ଟ ଆମ ଗାଁ ଅଞ୍ଚଳ ଡୋର୍ ଟାଇପ୍ର ଲାଗୁଛି। ସୋ ପୁରା ଆପଣ ଗାଁ ଅଞ୍ଚଳର ଡୋର୍ ଗୁଡ଼ାକ ଯେମିତି ଥାଏ, ସେଇ ଟାଇପ୍ର ହେଇଛି। ତ ଏଗୁଡ଼ାକ ହେଲା ତାଙ୍କର ସ୍କଲ୍ପଚର୍ସ, ଷ୍ଟୋନ୍ ସ୍କଲ୍ପଚର୍ସ। ସେପଟେ ଭିଡ଼ିଓସ୍ ଚାଲିଛି, ଯେଉଁଟାକି ଏଇଠିକାର କଲଚର ବିଷୟରେ କହୁଛନ୍ତି। କାତାର ପୁରୁଣା ଟାଇମ୍ରେ, ମାନେ ଏବେ ତ 10 ବର୍ଷ 15 ବର୍ଷ ହେଲା ଡେଭଲପ୍ ହେଇଛି, ତା ଆଗରୁ କେମିତି ଥିଲା, ତ ସେଇଟା ଭିଡ଼ିଓ ମାଧ୍ୟମରେ ଏଇଠି ଦେଖାଉଛନ୍ତି। ଏଇଠିକାର କଲଚର, ଏଇଠିକାର ଟ୍ରେଡ଼ିସନ୍, ଏସବୁ ଜିନିଷରେ ଏଇଠି ବୁଝାଉଛନ୍ତି। ମ୍ୟୁଜିୟମଟା ଏମିତି କରାହେଇଛି, ତଳେ ବି ବହୁତ ଭଲସେ ସଜାଡ଼ିଛନ୍ତି ତାଙ୍କର ଜିନିଷ ଗୁଡ଼ାକ, ଯେମିତି ପ୍ଲେଟ୍ ହେଲା। ସୋ ଆକ୍ଚୁଆଲି ରିଏଲ୍ କାତାରୀ ଯେଉଁମାନେ ଅଛନ୍ତି, ସେମାନେ ଫିସିଂ ଉପରେ ବହୁତ ଡିପେଣ୍ଡେଣ୍ଟ ଥାନ୍ତି। ତ ଏଇଠି ବି ସେମିତି ଫିସିଂ ଉପରେ ବହୁତ ବହୁତ ଭଲସେ ପ୍ରୋଜେକ୍ଟର ଲଗେଇକି ଦେଖାଉଛନ୍ତି, ଦେଖିପାରୁଥିବେ। ୟାଙ୍କ କଲଚର ହେଲା ଫିସିଂ କଲଚର। ଏମାନେ ମାଛ ଧରିକି ବଞ୍ଚୁଥିଲେ, ତାଙ୍କର ଜୀବନ ଜୀବିକା ଉପରେ ନିର୍ଭର କରୁଥିଲେ, ମାଛ ଫିସିଂ ଉପରେ ନିର୍ଭର କରୁଥିଲେ, ତାଙ୍କ ଜୀବନ ଜୀବିକାଟା ଫିସିଂ ଉପରେ ଚାଲୁଥିଲା। ତ ତାର ପ୍ରୋଜେକ୍ଟିଂ କରୁଛନ୍ତି ଏଇଠି।
କାତାରୀମାନଙ୍କର ଅଳଙ୍କାର, ବାହାଘର, ତାଙ୍କର ଫେଷ୍ଟିଭାଲ୍ସ ଭିତରେ ଏମିତି ପିନ୍ଧନ୍ତି ସବୁ। ମୁଁ ଏଇଟା ତ ଦେଖିକି ବୁଝିପାରିଲି ଏଇଟା ଗୋଟେ ନେକଲେସ୍ ଟାଇପ୍ର, କିନ୍ତୁ ଉପର କ'ଣ ଅଛି ସେଇଟା ମୁଁ ବୁଝିପାରିଲିନି। ବୋଧେ ବାହାଘର ସମୟରେ ଯେଉଁ ଆଗରେ ଥିଅନ୍ତି ଏମିତି ତାଙ୍କ ମୁହଁ ଫେସ୍ କଭର୍ କରିବା ପାଇଁ, ସେଇଟା ହେଇଥିବ ବୋଧେ ଏଇ ଜିନିଷଟା। ଏଇଟା ନେକଲେସ୍ ବୁଝିପାରିଲି, ଏଇଟା ବି ନେକଲେସ୍। ଏଇଟା ବୋଧେ ସାଇଡ଼୍ରେ କ'ଣ ଗୋଟେ ଝୁଲା ଟାଇପ୍ର ଥିବ। ୟାଙ୍କର ବେଶଭୂଷା ଦେଖନ୍ତୁ, ୟାଙ୍କର ଟ୍ରେଡ଼ିସନାଲ୍ ୟୁନିଫର୍ମସ୍, ଟ୍ରେଡ଼ିସନାଲ୍ କ୍ଲଥ୍ସ। ଏଇଟା ବାହାଘର ସମୟର ପିନ୍ଧିବା ଡ୍ରେସ୍ କହିପାରିବେ ଆପଣ। ଏଇଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ମୁକ୍ତା ମାଳି ଗୁଡ଼ାକ ଅଛି। ଏଇଠି ଫାର୍ଷ୍ଟ ମୁକ୍ତା ଚାଷ ବି ହେଉଥିଲା, ସୋ ତାର ଡିଟେଲ୍ସ ବି ଲେଖା ହେଇଛି, କେମିତି କ'ଣ ଏଇଠି ମୁକ୍ତା ଚାଷ କରୁଥିଲେ ମାନେ। ବହୁତ ସୁନ୍ଦର ସୁନ୍ଦର ମୁକ୍ତାର ମାଳି, ଅଳଙ୍କାର। ସୋ ବେସିକାଲି କାତାରରେ ମୁକ୍ତା ଚାଷ ବି ହେଉଥିଲା ଫାର୍ଷ୍ଟ। ଲେଖା ହେଇଛି କାତାରରେ କେମିତି ମୁକ୍ତା ଚାଷ ହେଉଥିଲା, କେଉଁ କେଉଁ ଦେଶକୁ ଏମାନେ ମୁକ୍ତା ଗୁଡ଼ାକ ପଠାଉଥିଲେ। ଏଠିକି ଆସିକି ମୁଁ ଗୋଟେ ଜିନିଷ ନୋଟିସ୍ କଲି, ବନ୍ଧୁକ ଗୁଡ଼ାକ ରଖାହେଇଛି, ଗନ୍ସ। ଏ ଦେଖନ୍ତୁ, ପୁରୁଣା କାଳର ଗନ୍ସ, ଏମିତି ବନ୍ଧୁକ ଗୁଡ଼ାକ ୟୁଜ୍ କରୁଥିଲେ ମାନେ। ପୁରା ମସ୍ତ କରିକି ସଜେଇଛନ୍ତି ଦେଖନ୍ତୁ। ଏଇଟା ଗୋଟେ ବନ୍ଧୁକ ପୁରା ସ୍ନାଇପର ଟାଇପ୍ର ହେଇଛି। ଏଇଟା ତାଙ୍କର ଖଣ୍ଡା, ତଲୱାର, ଚାରିଆଡ଼େ ଖାଲି ହତିଆର, ବନ୍ଧୁକ, ଖଣ୍ଡା, ତଲୱାର। ଏଇଠି ଗୋଟେ ମୁଭି ଚଲେଇଛନ୍ତି ପ୍ରୋଜେକ୍ଟର ଲଗେଇକି। ପୁରା ମଡ଼ର୍ଣ୍ଣ ଥିଏଟର ପରିକା ହେଇଛି। ଏଇଟା କ'ଣ ଗୋଟେ ଅଲଗା ପ୍ରକାର ଜିନିଷ ଏଇ ଭିତରେ ଦେଖାଗଲାଣି, ଚାଲନ୍ତୁ ଦେଖିବା। ସୋ ଡେ ବାଇ ଡେ କେମିତି କାତାର ଡେଭଲପ୍ ହେଇଛି, ସେ କଣ୍ଟ୍ରିଟାକୁ ଡେଭଲପ୍ କରିଛନ୍ତି, ସେ ଅନୁସାରେ ସେମାନେ ମଡ଼ର୍ଣ୍ଣାଇଜ୍ ହେଇଛନ୍ତି, ଆର୍କିଟେକ୍ଟ ଉପରେ ବହୁତ ଫୋକସ୍ କରିଛନ୍ତି। ଆପଣମାନେ ଜାଣିଥିବେ କାତାର ୱାର୍ଲଡ଼ର best fuel, petrol, gases supply କରେ। ତ ଏଇଟା ସେଇ ବିଷୟରେ ଅଛି, ୟାଙ୍କର କେମିତି ଗ୍ୟାସ୍, ନ୍ୟାଚୁରାଲ୍ ଗ୍ୟାସ୍ ଆଉ କ୍ରୁଡ୍ ଅଏଲ୍ ଏସବୁ ବାହାରିବା ସମୟରେ କେଉଁ କେଉଁ ଜିନିଷ ୟୁଜ୍ କରୁଥିଲେ। ତ ଫାର୍ଷ୍ଟ ଏଗୁଡ଼ାକ ତାଙ୍କର ୟୁଜ୍ ହେଇଥିଲା। ସୋ ଏଇଟା ସ୍ପେଶାଲି ସେଇଥିପାଇଁ ଏଇ ଥିଏଟର ଟାଇପ୍ର କରିଛନ୍ତି, ଯେଉଁଟାକି ଅଏଲ୍ ଆଣ୍ଡ ଗ୍ୟାସେସ୍ କେମିତି ଏମାନଙ୍କର ଡେଭଲପମେଣ୍ଟର ସେଇଟା ଗୋଟେ ବିରାଟ ବଡ଼ ପାର୍ଟ। ଏଇଟା ୟାଙ୍କର କିଙ୍ଗ, ଫାର୍ଷ୍ଟ କିଙ୍ଗ ଯିଏ ଥିଲେ କାତାରର, ତାଙ୍କର ମେଡ଼ାଲ୍ସ, ତାଙ୍କୁ କେଉଁଠି କେଉଁଠି ମେଡ଼ାଲ ମିଳିଛି, କେଉଁଠି କେଉଁଠି, କେଉଁ କେଉଁ କଣ୍ଟ୍ରିରେ ଏମାନଙ୍କୁ ୟାଙ୍କୁ ସମ୍ମାନ କରିଛନ୍ତି। ସୋ ତାର ଡିସପ୍ଲେ ଏଇଟା। ସୋ ଏଇଟା ଆପଣ ଦେଖନ୍ତୁ, ଏଣ୍ଟ୍ରାନ୍ସ ଦେଖିପାରୁଥିବେ। ୟାଙ୍କର ପୁରୁଣା ଘର ଗୁଡ଼ାକ ଏମିତି ଥିଲା କାତାରରେ। ଯେଉଁମାନେ ଲୋକାଲ କାତାରିସ୍, ତାଙ୍କର ଘର ଗୁଡ଼ାକ କେମିତି ଥିଲା, ୟାଙ୍କର ପୁରୁଣା ଘର ଗୁଡ଼ାକ କେମିତି ଥିଲା। ଏଇଠିକାର ଯେଉଁ ଲୋକାଲ କାତାରିଜ୍ ଅଛନ୍ତି, ତାଙ୍କର ଘର ଏଇ ଷ୍ଟାଇଲରେ ଥିଲା। ଦେଖନ୍ତୁ, ପୁରା ଚାରିଆଡ଼େ ତାଙ୍କର ଘରର ଷ୍ଟ୍ରକ୍ଚର୍ସ ଗୁଡ଼ାକ ତିଆରି ହେଉଛି। ଏଇଟା ପୁରୁଣା ଘର, ସେଗୁଡ଼ାକ ନୂଆ ବିଲ୍ଡିଂ। ମ୍ୟୁଜିୟମ୍ ଭିତରେ ଏଇଆର ଗୋଟେ ମଡେଲ ତିଆରି କରିଛନ୍ତି। ଏଇଠି ଯୋଉଠି ଦେଖିବେ ଖଜୁରୀ ଗଛ, ଯୋଉଠି ବି ଦେଖିବେ ଆଖି ଏମିତି ବୁଲେଇ ଦେବେ, ଖଜୁରୀ ଗଛ। ସୋ ମ୍ୟୁଜିୟମରୁ ବାହାରିକି ଆମେ ଯିବା ବର୍ତ୍ତମାନ ଆଉ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟକୁ। ଏଇ ଗଳି ଭିତରେ ପଶିକି ଏମିତି ବାହାରିଲେ ଏକ୍ଜିଟ୍। ୟେସ୍, ଏଇ ଜମାନାର ପୁରୁଣା କାର୍, ରେସ୍ କାର୍ ଆପଣ କହିପାରିବେ, ମାନେ ଲକ୍ଜରିୟସ୍ କାର୍ କିଛି ଏମିତି। କାର୍ର ଚାରିଆଡ଼େ ବୁଲିଲେ ବି ସରିବନି, ଏତେ ବଡ଼ କାର୍। ନଙ୍ଗା ହେଇଛି ପୁରା ଏକଦମ ଚକାଚକ ହେଇଛି। ସୋ ଏଇ କାର୍ଟା ଦେଖନ୍ତୁ, ଏଇ କାର୍ରେ କିଛି ନାହିଁ, ପୁରା କାର୍ ଟ୍ରାନ୍ସପରେଣ୍ଟ ହେଇକି ଅଛି, ସବୁ ଦେଖାଯାଉଛି। ତ ଏଇଟା ଫାଇନାଲି ଫରାରୀ। ଏଇଟା ଫରାରୀର କେଉଁ ମଡ଼େଲ, କେତେ ବର୍ଷର ମଡ଼େଲ, କେଉଁ ଇୟର ମଡ଼େଲ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଇଏ ଥିଲା ଆଜିକାର ମଜାଦାର, interesting and adventurous vlog in Odia. ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନଙ୍କର ଆଶୀର୍ବାଦ ଦରକାର। ତ ପ୍ଲିଜ୍ ମୋତେ ମୋ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଏମିତି ମଜାଦାର videos, world tour videos, interesting adventurous videos ଆପଣମାନଙ୍କୁ ମୁଁ ଓଡ଼ିଆରେ ନେଇକି ଆସିବି। ଜୟ ଜଗନ୍ନାଥ।